ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 17 ଅଗଷ୍ଟ ଦିନେ ସକାଳର ପ୍ରାୟ 8:30 ମିନିଟ୍ରେ ତେଜଙ୍ଗ ଯିବାର ବାଟେ ଗୋଟେ ଦୁର୍ଘଟଣାଟେ ଘଟିଗଲା। ବାନ୍ଧମୁଣ୍ଡା ଗାଁର ଡାକ୍ତର ଶାହ ତାଙ୍କର ବାପା ଜଗଦୀଶ ଶାହକେ ନେଇକରି ତେଜଙ୍ଗ ଆଡ଼କେ ଡାକ୍ତରଖାନାକେ ଯାଉଥିଲେ। ଆଗଲପୁର ଆଡ଼ୁ ଗୋଟେ ଟ୍ରକ୍ ଆସୁଥିଲା। ଆଗଲପୁରର ଚିରିକୁଟି ଛକନେ ହଠାତ୍ ଟ୍ରକ୍ ବାଇକ୍କେ ପିଟି ନେଲା। ଆପଣ ଦେଖିପାରୁଥିବେ ଯେ ବାଇକ୍ ଟ୍ରକ୍ ତଲେ ଚେପେଇ ହେଇଛେ। ଦୁଇ ବାପ ଗଭୀର ଆହତ ହେଇଗଲେ। ପାଖର ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚିକରି ତାଙ୍କେ ଉଦ୍ଧାର କଲେ। ପରେ ଆମ୍ବୁଲାନ୍ସ ଯୋଗୁଁ ଆଗଲପୁର ହସ୍ପିଟାଲ ପଠାଗଲା। ପରେ ତାଙ୍କେ ବରଗଡ଼ ଆଉ ଫିର ବୁର୍ଲା ଡାକ୍ତରଖାନାକେ ବି ପଠାଇ ଦିଆଗଲା। ପିତା ଜଗଦୀଶଙ୍କର ଡେବରି ଗୋଡ଼ ଭାଙ୍ଗି ଯାଇଛେ ତ ଡାକ୍ତରଙ୍କର ଛାତିରେ ମାଡ଼ ହେଇଛେ। ଦେଖୁନ୍ ମହତ୍ୱପୂର୍ଣ୍ଣ ଅଂଶ।